ବରଗଡ଼ ଜିଲ୍ଲାରେ କରୋନା କହର ଜାରି ରହିଥିବା ବେଳେ ପ୍ରତିଦିନ କରୋନା ରୋଗୀ ଚିହ୍ନଟ ହେବା ସହ କେତେକ କରୋନା ରୋଗୀଙ୍କ ଜୀବନ ଚାଲିଯାଉଛି। ଏହାକୁ ରୋକିବାକୁ ଆଶା, ଅଙ୍ଗନବାଡ଼ି କର୍ମୀଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ପ୍ରଶାସନ ସମସ୍ତେ ନିଜ ନିଜ କାମରେ ନିୟୋଜିତ ଅଛନ୍ତି। ଲୋକେ ଭଗବାନଙ୍କୁ ଡାକୁଛନ୍ତି, ହେ ଭଗବାନ ରକ୍ଷା କର ବୋଲି। ବାଟତେର୍ମା ଗାଁରେ ଚଣ୍ଡୀପାଠ ଯଜ୍ଞ ଚାଲିଛି। ଗାଁକୁ କରୋନା ନ ପଶୁ, ଲୋକଙ୍କ ଜୀବନ ନ ଯିବା, ଲୋକେ ଏ ରୋଗରୁ ମୁକ୍ତି ପାଇବା ପାଇଁ ବାଟତେର୍ମା ଗାଁରେ କରୋନା କଟକଣାର ନିୟମ ଅନୁସାରେ ଆଜି ଚଣ୍ଡୀପାଠ ଯଜ୍ଞ କରାଯାଇଛି।
ଆପଣଙ୍କର ପରିଚୟ ଦେଇଥାନ୍ତ।
ମୋର୍ ନାଁ ବିଜୟ ଚୌହାନ, ବାଟତେର୍ମା ମୋର୍ ଘର୍। ମା ମାଉଲି ପୂଜା କର୍ସୁଁ ମୁଇଁ।
ଆଜ୍ଞା, ଏଇ ବର୍ଷ ଖରା କେନ୍ତା ହଉଛି?
ଖରା ବହୁତ ହଉଛେ ଆଜ୍ଞା, ପାଏନ୍ ମାଉଲି ଦୁହିବାର୍ ଲାଗି ବି ପାଏନ୍ ନି ମିଲ୍ବାର୍ ବୋଇଲେ ଲୋକ୍।
ଭଗବାନଙ୍କୁ କେନ୍ ହିସାବରେ ଏଇଟା ଶ୍ରଦ୍ଧାଳୁ ଭକ୍ତମାନେ?
ଭକ୍ତମାନେ ଆଉ ନି ମିଲ୍ବାର୍ ଆଜ୍ଞା, ନିଜେ ସବୁ ପୂଜା କର୍ବାକେ ପଡ଼ୁଛେ। କଟକଣା ଏଇଟା ବହୁତ ମହାମାରୀ ତ ପୁରା ଚାପି ହେଲାନ ବୋଲିକି ଲୋକ୍ ବି ଡରୁଛନ୍। ଆଉ ପୂଜା ବିଧି କର୍ବାର୍ ନିଜେ କର୍ବାକେ ପଡ଼ୁଛେ ସବୁ।
ଭକ୍ତମାନେ ମାନସିକ ରଖୁଛନ୍ ଖାଲି।
ହଁ, ଦେଇକିରି ପଲଉଛନ୍, ଆମେ ସବୁ ଦିଆଦିଇ କରୁଛୁଁ।
ଆଉ ଏଠାନେ କାଣା ସମସ୍ୟା କାଣା କାଣା ରହିଛି ଆମର ଏଠାନେ ଖରା ଲାଗି?
ଖରାର୍ ଲାଗି ତ ଲୋକ୍ ହାହାକାର୍ ହେଇଛନ୍ ପାଏନ୍ ଲାଗି। ହଁ, ସମସ୍ୟା ପାଏନ୍ ପାଉଛି।
ଏହି ଯଜ୍ଞରେ କାଳୀ, ଦୁର୍ଗା ଓ ଅନ୍ୟାନ୍ୟ ଦେବାଦେବୀମାନଙ୍କୁ ପୂଜାର୍ଚ୍ଚନା, ହୋମ ଆଳତି କରି ଗୁଆ ଘିଅରେ ହୋମଯଜ୍ଞ କରିଛନ୍ତି। କରୋନା କହର ଶୀଘ୍ର ଆମ ଅଞ୍ଚଳରୁ ଚାଲିଯାଉ ବୋଲି କିଛି ଭକ୍ତମାନେ ମାନସିକ ରଖିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ। ବରଗଡ଼ ଜିଲ୍ଲାରେ କରୋନାର ଦ୍ୱିତୀୟ ଲହର ଭୟଙ୍କର ରୂପ ନେଇସାରିଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ଗ୍ରାମାଞ୍ଚଳ। ପ୍ରତିଦିନ ଗ୍ରାମାଞ୍ଚଳରେ କରୋନା ରୋଗୀ ଚିହ୍ନଟ ହେବା ସହ କେତେକ କରୋନା ରୋଗୀଙ୍କ ଜୀବନ ଚାଲିଯାଉଛି। ଲୋକେ ଭୟଭୀତ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଲୋକେ କରୋନା ଭୟରେ ପୋଖରୀରେ ଗାଧୋଉନାହାନ୍ତି। ପ୍ରବଳ ଖରାମାସ ହୋଇଥିବାରୁ ଲୋକମାନେ ବହୁତ ଅସୁବିଧାରେ ଗାଧୁଆ ପାଧୁଆ କରୁଛନ୍ତି। କିଏ ନଳକୂପରେ ଗାଧୋଉଛି ତ ଆଉ କିଏ ବୋରିଂ କିମ୍ବା ପଞ୍ଚାୟତ ପାଣି ସେବାରେ ଗାଧୋଉଛନ୍ତି। ପୋଖରୀ ପାଖରେ ଶିବ ମନ୍ଦିରମାନଙ୍କରେ ଭକ୍ତମାନେ ପୂଜା କରୁନାହାନ୍ତି। ସବୁ ଶିବ ମନ୍ଦିରମାନେ ଖାଁ ଖାଁ ଲାଗୁଛି। ଫୁଲ ଗଛମାନଙ୍କରେ ଫୁଲ ଫୁଟି ମଉଳି ଯାଉଛି, କେହି ବି ତୋଳୁନାହାନ୍ତି। ଲୋକେ ପୋଖରୀକୁ ଗାଧେଇ ଗଲେ ସିନା ଶିବ ମନ୍ଦିରରେ ପୂଜା କରିବେ, ଫୁଲ ତୋଳିବେ। ଏ କରୋନା ତ ସମସ୍ତଙ୍କ ଆଗରେ କଣ୍ଟା ହୋଇ ଛିଡ଼ା ହୋଇଛି। ଯେପର୍ଯ୍ୟନ୍ତ କରୋନା ଭାରତ ଛାଡ଼ି ନ ପଳାଏ, ସେ ପର୍ଯ୍ୟନ୍ତ ଗ୍ରାମାଞ୍ଚଳର ଲୋକେ ପୋଖରୀକୁ ଗାଧେଇ ଯିବେ ନାହିଁ କି ମନ୍ଦିର ପୂଜା କରିପାରିବେ ନାହିଁ। ଲୋକେ ଭୟଭୀତ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚିତାବେଡ଼ା ଅନ୍ତର୍ଗତ ଗାଉଁଟିଆଗୁଡ଼ାରେ ଆଜି ଦିନ 12 ଘଣ୍ଟା ସମୟରେ ଘଡ଼ଘଡ଼ି ବର୍ଷା ସହ ବଜ୍ରପାତ ମାଡ଼ରେ ଦୁଇଟି ଗାଈ ଏବଂ ଗୋଟିଏ ବଳଦ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗାଉଁଟିଆଗୁଡ଼ାର ରାମଚନ୍ଦ୍ର ମାଝୀଙ୍କ ଗାଈ ଗୁହାଳରେ ପ୍ରାୟ 30 ମୁଣ୍ଡ ଗାଈ ଓ ବଳଦ ବର୍ଷା ହେବା ପୂର୍ବରୁ ଗୁହାଳକୁ ଫେରି ଆସିଥିଲେ। ତାର କିଛି ସମୟ ପରେ ଆକାଶରେ କଳା ବାଦଲ ଘୋଟି ଆସି ବର୍ଷା ସହ ଘଡ଼ଘଡ଼ି ମାରିଥିଲା। ଫଳରେ ଗୁହାଳରେ ଥିବା ଦୁଇଟି ଗାଈ ଘଟଣା ସ୍ଥାନରେ ହିଁ ମୃତ୍ୟୁ ହୋଇଥିଲା ଏବଂ ଗୋଟିଏ ଗାଈ ଗୁରୁତର ଭାବେ ଆହତ ହୋଇଛି। ଘଟଣା ପରେ ରାମଚନ୍ଦ୍ର ପ୍ରଥମେ ଚିତାବେଡ଼ା ପ୍ରାଣୀ ଚିକିତ୍ସକ ଏବଂ ଶେଷରେ ଝରିଗାଁ ପ୍ରାଣୀ ଚିକିତ୍ସକଙ୍କୁ ଖବର ଦେଇଥିଲେ ମଧ୍ୟ କିଏ ବି ଘଟଣାସ୍ଥଳରେ ପହଞ୍ଚି ନଥିବା ରାମଚନ୍ଦ୍ର କହିଛନ୍ତି। ତେବେ ସରକାର ତରଫରୁ ସହାୟତା ପ୍ରଦାନ କରିବା ପାଇଁ ରାମଚନ୍ଦ୍ର ଦାବି କରିଛନ୍ତି। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ।
ହଜିଗଲା ମଣିଷ ଭିତରେ ମାନବିକତା ଓ ନିଜ ଲୋକ ହିଁ ଭୁଲିଗଲେ ମଣିଷ ପଣିଆ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉମରକୋଟ ଅଞ୍ଚଳରେ। ଜଣେ ମହିଳା ଧର୍ମ ସ୍ୱଧର୍ମକୁ ତ୍ୟାଗ କରି ଖ୍ରୀଷ୍ଟିଆନ ହୋଇଥିଲା। ତାଙ୍କ ମୃତ୍ୟୁ ହେବା ପରେ ସହରରେ 3ରୁ ଉର୍ଦ୍ଧ୍ୱ ସେମାନଙ୍କର ଶ୍ମଶାନ ଥିବା ସତ୍ତ୍ୱେ ଚର୍ଚ୍ଚରେ ପଞ୍ଜୀକରଣ ହୋଇନଥିବା ଦର୍ଶାଇ କବର ଦେବାରେ ପଞ୍ଜୀକରଣ ହୋଇନଥିବା ଦର୍ଶାଇ କବର ଦେବା ପାଇଁ ପ୍ରଥମେ ବାରଣ କରାଯାଇଥିଲା। ମୃତକଙ୍କୁ ହିନ୍ଦୁମାନେ ବ୍ୟବହାର କରୁଥିବା ଏକ ଶବଦାହ ସ୍ଥାନରେ କବର ଦେବା ପାଇଁ ଚେଷ୍ଟା କରୁଥିବା ବେଳେ ହିନ୍ଦୁମାନେ ବିରୋଧ କରିଛନ୍ତି। ସେମାନଙ୍କ କହିବା କଥା, ଖ୍ରୀଷ୍ଟିଆନମାନଙ୍କ 3ଟି କବର ସ୍ଥାନ ରହିଛି, ସେମାନେ ଆମ ଶବଦାହ ସ୍ଥାନରେ କବର ଦେବା ଉଚିତ ନୁହେଁ। ଧର୍ମାନ୍ତରୀକରଣ ସେମାନଙ୍କର ସମ୍ପ୍ରଦାୟ ଲୋକଙ୍କ ବାରଣ ପରେ ପୁନଃ ଆମ ଶବଦାହ ସ୍ଥାନକୁ ବ୍ୟବହାର କରିବାକୁ ଅପଚେଷ୍ଟା କରିବା ଠିକ୍ କି ଭୁଲ, ଏଭଳି ହିନ୍ଦୁମାନେ ପ୍ରଶ୍ନ କରିଛନ୍ତି।
ଆଚ୍ଛା ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ପେଣ୍ଡ୍ରା ପ୍ରସାଦ ନାୟକ।
କେଉଁ ଗାଁ?
ଉମରକୋଟ କେନାଲ ସାହି ନିବାସୀ।
ଆଚ୍ଛା, ଏଇଟା କ'ଣ ହେଇଛି ଗାଁ ଭିତରେ ଯେଉଁ ମତଭେଦ ଚାଲିଛି?
ଏଇଠି ଦେଖନ୍ତୁ, ଏଇଠି ଗୋଟେ ଆମର ମଶାଣି ପଦା ଅଛି, ଯେଉଁଟାକି ଆମେ କେନାଲ ସାହି, କେନାଲ ସାହିର ସମସ୍ତ ଆମର ସର୍ବସାଧାରଣଙ୍କର ପାଇଁ ଏଠି ଆମେ ଜାଗା ସଂରକ୍ଷିତ କରି ରଖାହେଇଛି। ଏଇ ଜାଗା ଆମକୁ ବାହାରକୁ ନେବା ପାଇଁ ବହୁତ ଅସୁବିଧା ହେଉଥିଲା, ବାହାରେ ମଧ୍ୟ ଜାଗା ନାହିଁ। ତେଣୁ ଏଇଠି ଆମ କେନାଲ ସାହି ପାଇଁ ବୋଲି ମଶାଣି ରଖାହେଇଛି। ଏଇ ଜାଗାରେ କ'ଣ ହେଇଛି, ଆମର ଖ୍ରୀଷ୍ଟିଆନ ସଂସ୍ଥା ଯିଏ ଅଛନ୍ତି, ତାଙ୍କର ନିଜର କବର ପଦା ଅଛି ସେଠି। ତେଣୁ ସମସ୍ତେ ଯିଏ ତାଙ୍କର ତିନିଟା ଚାରିଟା ସଂସ୍ଥା ଅଛି, ଯେଉଁଟାକି JLC, MMC, ଡୁବନ, ଏଇ ଟାଇପ୍ର ତାଙ୍କର ସଂସ୍ଥା ଅଛି। ତାଙ୍କ ସମସ୍ତେ ତାଙ୍କର ଯିଏ ଯଦି ମୃତ୍ୟୁବରଣ କଲେ, ତାଙ୍କର କବର ପଦାକୁ ନେଇକି ତାଙ୍କେ ଉମରକୋଟ 14ଟା ୱାର୍ଡ଼ରୁ ଯିଏ ମଧ୍ୟ ମୃତ୍ୟୁବରଣ କଲେ, ତାଙ୍କର ସେଠି ନେଇକି କବର ଦିଅନ୍ତି। ତେଣୁ ଏବେ ବର୍ତ୍ତମାନ କ'ଣ ଅସୁବିଧା ହେଇଛି, ତାଙ୍କୁ ସେଇ ସଂଘରେ ବା ତାଙ୍କର ସଂସ୍ଥାରେ ନଥିବା କିଛିଟା ଘର ଘର ବୁଲିକି ହିନ୍ଦୁ ଲୋକଙ୍କୁ ଡାଇଭର୍ଟ କରିକି ଖ୍ରୀଷ୍ଟାନ କରୁଥିବା ଯେଉଁ ସଂସ୍ଥା ଅଛନ୍ତି ଦୁଇ ଚାରି ଜଣ, ଯେହେତୁ ତାଙ୍କର ନାଁ ମଧ୍ୟ ମୁଁ କହିବି ଆପଣଙ୍କୁ, ଯେ ଗୋଟେ ପ୍ରଶାନ୍ତ କୁମାର ଗୋବିନ୍ଦା ଆଉ ଜଣେ।
ନିଜ ଧର୍ମର ଶ୍ମଶାନରେ ସ୍ଥାନ ମିଳିନଥିବା ପ୍ରସଙ୍ଗରେ ହିନ୍ଦୁ ମହାସଂଘ ନବରଙ୍ଗପୁର ସଂଯୋଜକ ପେଣ୍ଡ୍ର ପ୍ରସାଦ ନାୟକ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। କିନ୍ତୁ ଯେକୌଣସି ପରିସ୍ଥିତିରେ ମଧ୍ୟ ହିନ୍ଦୁ ଶବଦାହ ସ୍ଥାନର ବିଶେଷତ୍ୱ ଏବଂ ପବିତ୍ରତାକୁ କ୍ଷୁଣ୍ଣ କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି। ଏଭଳି ଅଭାବନୀୟ ପରିସ୍ଥିତି ପାଇଁ ସେ ଅବୈଧ ଧର୍ମାନ୍ତରୀକରଣ କରୁଥିବା ଲୋକମାନଙ୍କୁ ଦାୟୀ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ। ଶବକୁ ମିଳୁନି କାନ୍ଧ। କରୋନାର କରାଳ କାୟା ଭିତରେ ସଂକୁଚିତ ହୋଇଯାଇଛି। କରୋନା ଭୟ ଯୋଗୁଁ ଲୋକମାନେ ରକ୍ତ ସମ୍ପର୍କକୁ ବି ପର କରିଦେଉଛନ୍ତି। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସୁଛି ଏଭଳି ଅନେକ କରୁଣ ଦୃଶ୍ୟ। ଏ ଦୃଶ୍ୟର ସତେ ଯେପରି ଶେଷ ନାହିଁ। ମୃତ୍ୟୁ ପରେ ସାହି ପଡ଼ିଶା, ସମ୍ପର୍କୀୟ, ବନ୍ଧୁବାନ୍ଧବମାନେ ନିଜ ରକ୍ତ ସମ୍ପର୍କ ବ୍ୟକ୍ତିଙ୍କ ଶବ ସଂସ୍କାର କରିବାକୁ ପଛଘୁଞ୍ଚା ଦେଉଛନ୍ତି। ଏ ଦୃଶ୍ୟ ପ୍ରତିଦିନ ଗଣମାଧ୍ୟମରେ ପ୍ରକାଶିତ ହେଉଛି। ଯେବେଠାରୁ ଭାରତକୁ କରୋନା ଭୂତାଣୁ ପଶିଲା, ସେହି ଦିନଠାରୁ ଯେଉଁ ବ୍ୟକ୍ତିଙ୍କ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଉଛନ୍ତି, ତାଙ୍କ ଶବକୁ କେହି ଛୁଉଁନାହାନ୍ତି। ସତେ ଯେଭଳି ପଶୁପକ୍ଷୀ ପ୍ରାଣ ହରାଇଛନ୍ତି ଭାବି କେହି ଶବ ସଂସ୍କାର କରିବା ପାଇଁ ଆସୁନାହାନ୍ତି। ଭାରତ ହେଉଛି ଏକ ସାଂସ୍କୃତିକ ଦେଶ। ଏଠାରେ ସଂସ୍କୃତି କୁଆଡ଼େ ଗଲା? ଲୋକେ ବୋଧହୁଏ ନିଜ ସମ୍ପର୍କ ଉପରେ ଦାଗ ଲଗାଉଛନ୍ତି। କରୋନାର ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ରୋଗରୁ ମୁକ୍ତି କରିବା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି। ସେ ବ୍ୟକ୍ତିମାନେ ସ୍ଥାନୀୟ ବିଡ଼ିଓଙ୍କୁ ଯୋଗାଯୋଗ କରି ଜେସିବି ସାହାଯ୍ୟରେ ଗାତ ଖୋଳି 2-3 ଜଣ ବ୍ୟକ୍ତି ପିପିଇ କିଟ୍ ପିନ୍ଧିବା ସହ ବାହକ ଆମ୍ବୁଲାନ୍ସରେ ଶବକୁ ନେଇ ସଂସ୍କାର କରୁଛନ୍ତି। ସେ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି ଗ୍ରାମାଞ୍ଚଳରେ। ଏଠାରେ କରୋନାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ ଘୃଣା କରୁଛନ୍ତି। ଯେଉଁ ଗାଁ ଲୋକେ ଯଦି କରୋନାରେ ପ୍ରାଣ ହରାଇଛନ୍ତି, ସେଇ ଗାଁର ଲୋକମାନଙ୍କୁ ପାଖପାଖ ଗାଁମାନଙ୍କରେ ଗାଁକୁ ନାପସନ୍ଦ, ତମ ଗାଁରେ କରୋନା ରୋଗୀ ମରୁଛନ୍ତି, ଆମ ଗାଁକୁ ପଶ ନାହିଁ କି କାହାରି ସହିତ ମିଶନ୍ତୁ ନାହିଁ ବୋଲି ସିଧାସଳଖ ମନା କରୁଛନ୍ତି। ଗାଁମାନଙ୍କରେ ବି କରୋନା ସଂକ୍ରମଣରେ ମୃତ୍ୟୁ ଘଟିଥିବା ବ୍ୟକ୍ତିମାନଙ୍କୁ ପାଖକୁ ଯାଉନାହାନ୍ତି। ସିଏ କରୋନାରେ ମରିଯାଇଛି, ଆମେ ଯଦି ତାକୁ ଛୁଇଁବୁ ତାହେଲେ ଆମକୁ କରୋନା ହେବା ସହ ପରିବାରକୁ ମଧ୍ୟ ବ୍ୟାପିବ ବୋଲି ଲୋକେ ଘରକୁ ପଶି କବାଟ ବନ୍ଦ କରିଦେଉଛନ୍ତି, ଯାହା ଯୋଗୁଁ ଶବମାନେ ଘଣ୍ଟା ଘଣ୍ଟା ପଡ଼ି ରହିଛି। ସହରାଞ୍ଚଳରେ ସିନା କରୋନାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଶବ ସଂସ୍କାର କରିବା ପାଇଁ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଶବ ସଂସ୍କାର କରିବା ପାଇଁ ଶୀଘ୍ର ପହଞ୍ଚି ଆସୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳର ଦୃଶ୍ୟ ଅଲଗା। ଏଠାରେ ଯଦି କରୋନାରେ ପ୍ରାଣ ହରାନ୍ତି, ପରିବାରକୁ ଛାଡ଼ିଦେଲେ ଆଉ କେହି ବି ସାହାଯ୍ୟ କରୁନାହାନ୍ତି। ଯଦି କେଉଁ ସଂଗଠନକୁ ଜଣାଇଲେ ସେମାନେ ଡେରିରେ ପହଞ୍ଚୁଛନ୍ତି। ଶବ ଘଣ୍ଟା ଘଣ୍ଟା ପଡ଼ି ରହି କାନ୍ଧି ଗନ୍ଧି ଯାଉଛି। ସାରା ଭାରତକୁ କି ପ୍ରକାର ରୋଗ ବ୍ୟାପିଲା ଯାହା ଭଗବାନଙ୍କୁ ଜଣା। ମରିଗଲା ଲୋକକୁ ବି କେହି କାନ୍ଧ ଦେଉନାହାନ୍ତି। ଜାତି ଗଙ୍ଗା, ସାଇ ପଡ଼ିଶା, ବନ୍ଧୁବାନ୍ଧବ ଏମାନେ ଆସିବା ତ ଦୂରର କଥା, ନିଜ ଜନ୍ମ କଲା ପୁଅ ବି ନିଜ ବାପା ମାଆଙ୍କ ଶବକୁ ସଂସ୍କାର କରିବା ପାଇଁ ରାଜି ହେଉନାହିଁ। ବରଗଡ଼ରୁ ସୁନୀଲ କୁମାର ଭୋଇଙ୍କ ରିପୋର୍ଟ। ପ୍ରତ୍ୟେକ ଦିନ ଆମ ଚତୁଃପାର୍ଶ୍ୱରେ ଭିନ୍ନ ଭିନ୍ନ ପ୍ରକାରର ପକ୍ଷୀ ଦେଖିଥାଉ। ଘରଚଟିଆ ସେଥିମଧ୍ୟରୁ ଅନ୍ୟତମ। ଏବେ ଘରଚଟିଆ ଧୀରେ ଧୀରେ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋପ ପାଇବାକୁ ବସିଲେଣି। ପାଗର ପରିବର୍ତ୍ତନ ସାଙ୍ଗକୁ ବିଭିନ୍ନ କାରଣରୁ ଏମାନଙ୍କର ବଂଶ ବୃଦ୍ଧି ହୋଇପାରୁନାହିଁ। ଘରର ଚାଳ ଉପରେ କିଚିରିମିଚିରି ଶବ୍ଦ କରୁଥିବା ଏହି ପ୍ରିୟ ପକ୍ଷୀଙ୍କ ନିରାପଦ ସ୍ଥାନ ହେଉଛି ଚାଳ ଛପର ଘର। ଘରେ ବାସ କରୁଥିବାରୁ ଏହି ପକ୍ଷୀର ନାଁ ହେଉଛି ଘରଚଟିଆ। ଏହା ଏକ ସାହାଯ୍ୟକାରୀ ପକ୍ଷୀ। ଘର ଭିତରର ନାନାଦି ପୋକ ଖାଇ ସଫା କରିଥାଏ। ରାତି ପାଇବା କ୍ଷଣି କିଚିରିମିଚିରି ଶବ୍ଦ କରି ମଣିଷକୁ ନିଦରୁ ଉଠାଇବାରେ ସାହାଯ୍ୟ କରିଥାଏ। ଘରଚଟିଆର ଲମ୍ବ ପ୍ରାୟ 6ରୁ 7 ସେମି ମଧ୍ୟରେ ହୋଇଥାଏ। ଓଜନ 30ରୁ 35 ଗ୍ରାମ। ଏହା ଥରକୁ 4ରୁ 5ଟି ଅଣ୍ଡା ଦେଇଥାଏ। ପ୍ରାୟ 13ରୁ 15 ଦିନ ପର୍ଯ୍ୟନ୍ତ ଅଣ୍ଡାକୁ ଉଷୁମାଇଥାଏ। ଗାଁରୁ ହିଁ ଏମାନେ ବେଶୀ ପରିମାଣର ଖାଦ୍ୟ ସଂଗ୍ରହ କରିଥାନ୍ତି। ଧାନ, ଗହମ, ଡାଲି ଦାନା, କୀଟପତଙ୍ଗ, ଜିଆ ଆଦି ଏମାନଙ୍କର ପ୍ରଧାନ ଖାଦ୍ୟ। ଶବମାନଙ୍କୁ ମଧ୍ୟ ସେମାନେ ଖୁଆଇଥାନ୍ତି। ଏହି ପକ୍ଷୀଟି କେବଳ ଭାରତରେ ନୁହେଁ, ବ୍ରିଟେନ, ନେଦରଲ୍ୟାଣ୍ଡରେ ମଧ୍ୟ ଦେଖାଯାଇଥାଏ। ଘରଚଟିଆର ସୁରକ୍ଷା ପାଇଁ ପ୍ରତିବର୍ଷ ମାର୍ଚ୍ଚ 20ରେ ବିଶ୍ୱ ଘରଚଟିଆ ଦିବସ ପାଳନ କରାଯାଏ। ଏହି ଦିବସର ଉଦ୍ଦେଶ୍ୟ ହେଉଛି ଲୋପ ପାଇବାକୁ ବସିଥିବା ଘରଚଟିଆର ସଂରକ୍ଷଣ। ଘରଚଟିଆ ଦୁଇଟି ଜାତି ଓ 12 ପ୍ରଜାତିର ଅଛନ୍ତି। ସେଭଳି ଘରଚଟିଆ ଧୂଳିରେ ଗଡ଼ିଲେ ବର୍ଷାର ଆଗମନ ହୋଇଥାଏ, ଏଭଳି ଲୋକେ ବିଶ୍ୱାସ କରିଥାନ୍ତି। ବରଗଡ଼ ଜିଲ୍ଲାରେ ଆଗରୁ ବହୁ ଘରଚଟିଆ ଦେଖାଯାଉଥିଲା, କିନ୍ତୁ ଏବେ ଚାଳ ଛପର ଘର ପରିବର୍ତ୍ତେ ଛାତ ଘର ଏବଂ ଆଜବେଷ୍ଟ ଘର ଯୋଗୁଁ ଘରଚଟିଆ ବସା କରି ରହିବାରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଯେଉଁଠି ବି ରହୁଛନ୍ତି, ସେହି ସ୍ଥାନକୁ ନିରାପଦ ମଣୁନାହାନ୍ତି। ଏବେଠୁ ପଶୁପକ୍ଷୀ ପ୍ରେମୀମାନେ, ସ୍ୱେଚ୍ଛାସେବୀ, ପକ୍ଷୀ ବିଶେଷଜ୍ଞ, ଜଙ୍ଗଲ ବିଭାଗ ଯଦି ଗାଁକୁ ଗାଁ ଯାଇ ସଚେତନ କରନ୍ତେ, ତେବେ ଲୋପ ପାଇବାକୁ ଥିବା ଘରଚଟିଆର ବଂଶ ରକ୍ଷା ହୋଇପାରନ୍ତା ବୋଲି ପରିବେଶବିତ୍ମାନେ ମତ ଦିଅନ୍ତି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ।